ନମସ୍କାର ଦର୍ଶକ ବନ୍ଧୁ, ପପୁ ଦେଶୀ କୁକୁଡ଼ା ଫାର୍ମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଜାଣିବା କୁକୁଡ଼ା ଫାର୍ମ ଗୋଟେ ନିହାତି ଜଗୁଆଳିଟେ କରିବାକୁ ପଡ଼ିବ ଆପଣଙ୍କୁ। ଦୁନିଆ ପ୍ରକାର ଅଛନ୍ତି, ଶିଆଳ କିମ୍ବା ଗୋଧି, ସାପ ଅଛନ୍ତି। ଆପଣ ଯଦି ଗୋଟେ ଜଗୁଆଳି ରଖନ୍ତୁ, ଦେଖନ୍ତୁ ମୋର ରହିଛି କୁକୁର ଜଗୁଆଳି। ଯାହା ହେଲେ ଫାର୍ମ ଯଦି ଛେଳି ଫାର୍ମ କରୁଛନ୍ତି କିମ୍ବା କୁକୁଡ଼ା ଫାର୍ମ କରୁଛନ୍ତି, ଯାହା ହେଲେ ଗୋଟେ ଜଗୁଆଳି, ଯାହା ହେଲେ କୁକୁରଟେ ରଖନ୍ତୁ। ବିଲାତି କୁକୁର ରଖନ୍ତୁ କିମ୍ବା ଦେଶୀ ରଖନ୍ତୁ। ବିଲାତି କୁକୁର ରଖିଲେ ଟିକେ ଭଲ ହେବ, କିନ୍ତୁ ଖର୍ଚ୍ଚଟା ଅଧିକ। ଆଉ ତାର ଟୀକାକରଣ ସବୁ କରିବେ, କାହିଁକିନା କାମୁଡ଼ିଲେ ଜଳାନ୍ତକ ରୋଗଟା ହୁଏ। ସେଇଥିପାଇଁ ତାର ଟୀକା ହେଇଛି, ମଣିଷକୁ କାମୁଡ଼ିଲେ ଆଉ ଜଳାନ୍ତକ ରୋଗଟା ହେବ ନାହିଁ। ଫାର୍ମିଂର ସବୁ କିଛି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଛୋଟ ହେଉ ବଡ଼ ହେଉ, ଆପଣ ସବୁଥିରେ କିଛି କିଛି ବୁଝିବା ଦରକାର। ନୂଆ ଯିଏ ଫାର୍ମିଂ କରୁଛନ୍ତି, ଯାହା ହେଲେ ମୋ ଭିଡ଼ିଓଟାକୁ ସବସ୍କ୍ରାଇବ୍ ଆଉ ଲାଇକ୍ ନିଶ୍ଚିନ୍ତ ସେୟାର ବି କରନ୍ତୁ। ଯଦି ଆପଣଙ୍କ ସାଙ୍ଗମାନେ କିଏ କରିବାକୁ ଫାର୍ମ ଚାହୁଁଛନ୍ତି, ନିଶ୍ଚିନ୍ତ ସବୁ ଭ୍ୟାକ୍ସିନ୍, ମେଡ଼ିସିନ, ତାଙ୍କର ରୋଗ ଉପରେ ସବୁ କିଛି ମୁଁ ଭିଡ଼ିଓ ଅପଲୋଡ଼ କରୁଛି। ମୁଁ ଛୋଟ କିଛି ନାହିଁ, ଆପଣ କହିବେ ଖାଲି ବଡ଼ ବଡ଼ ଯେଉଁଟା ମେନ୍ ମେନ୍ ଜିନିଷ ସେଇଟା ଅପଲୋଡ଼ କରିବି ନା। ମୋର ନିୟମ ହେଉଛି ସବୁ କିଛି, ଯେମିତି ନୂଆ ଫାର୍ମ ଗୋଟେ କିଛି ଜାଣିନେଇ, ସବୁ କିଛି ଛୋଟରୁ ବଡ଼ କମ ଯାହା ମୁଁ କରିଛି ସବୁ କିଛି ତୁମକୁ ଜଣେଇ ପାରିବି। ଛୋଟ ହେଉ କି ବଡ଼ ହେଉ, ସବୁ ଜିନିଷ ନୂଆ କରିଛନ୍ତି ମାନେ ଅସୁବିଧା ହେବ ଜାଣିବା ପାଇଁ। ସେଇଥିପାଇଁ ମୁଁ ସବୁ କିଛି ଆପଣଙ୍କୁ ଜଣେଇବି। ୟାପରେ ମୋର 16 ତାରିଖରେ ଛୁଆ ପଡ଼ିବାର ଅଛି। ତାର ବ୍ରୁଡ଼ିଂ କେମିତି କରାଯାଏ, କେତେ ଲାଇଟ୍ କେତେ ଦିଆଯାଏ, ପେପର କ'ଣ କେମିତି ପକାଇବେ, ତାର ସବୁ କିଛି ମୁଁ ଭିଡ଼ିଓ ଆଗକୁ ଅପଲୋଡ଼ କରିବି। 16 ତାରିଖ ଦିନ ମୋର ଛୁଆ ପଡ଼ିବେ। ଆଉ ରହିଲି, ନମସ୍କାର, ଜୟ ଯବାନ, ଜୟ କିଷାନ।